ରାଣୀଙ୍କର ଆର୍ତ୍ତ ଚିତ୍କାରକୁ ସହ୍ୟ କରି ନପାରି ନୀଚ ଜାତିରେ ଜନ୍ମ ହୋଇଥିଲେ। ଜାତିରେ ଥିଲେ କନ୍ଧ, ଆଖି ଦୁଇଟି ଥିଲା ଅନ୍ଧ। ଅନ୍ଧ ଥିଲେ ମଧ୍ୟ ଯେ ନିଜର ଲେଖନୀ ମୁନରେ ଆଜ୍ଞା ଏ ଜଗତବାସୀଙ୍କର ଚକ୍ଷୁକୁ ଖୋଲି ଦେଇଥିଲେ, ସେ ଥିଲେ ସନ୍ଥ କବି ଭୀମ ଭୋଇ। ମହାନତାର ପରିଚୟ ଦେଇ ମାଟି ଘଟର ଶରୀରକୁ ମାଟିରେ ବିସର୍ଜନ କରିଦେଇ କାଳର କରାଳ ଗତିରେ ନିଜର ଆଜ୍ଞା ଜୀବନକୁ ବିସର୍ଜନ କରିଦେଇ ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇ ଯାଇଛନ୍ତି। ସେମିତି ଆମମାନଙ୍କ ପରି ଜଣେ ଜଣାଶୁଣା କବି ଥିଲେ କବି ଗୋପବନ୍ଧୁ ଦାସ ଆଜ୍ଞା। ଆଜ୍ଞା, ଏମିତି ଏକ ଦୁଃଖ ଭରା କାହାଣୀକୁ ନେଇ ସେ କବିତା ଲେଖିଥିଲେ। ନିସ୍ୱାର୍ଥପର କବି, ନିଜ ସ୍ୱାର୍ଥକୁ ସେ ବଳି ଦେଇଥିଲେ। କହିଲେ, ମିଶୁ ମୋର ଦେହ ଆଜ୍ଞା ଏ ଦେଶ ମାଟିରେ, ମୋର ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମୋର ଦେଶର ସ୍ୱରାଜ୍ୟ ଆଜ୍ଞା ପଥେ ଯେତେ ଗାଢ଼ ଏବେ ପୁରୁତ ହିଁ ପଡ଼ି ଆମର ମାଂସ ହାଡ଼। କାହିଁକି ଲେଖିଲେ ଆଜ୍ଞା? ଏମିତି କି ଦୁଃଖ ଭରା କଥା ହେଲା? ନିସ୍ୱାର୍ଥପର କବି ଗୋପବନ୍ଧୁ ଦାସଙ୍କର ଅମୀୟ ଲିଖନୀ ଏମିତି କବିତା ଲେଖିବା ପାଇଁ ବାଧ୍ୟ ହେଲେ ଆଜ୍ଞା। ଦେଖନ୍ତୁ, ଯେତେବେଳେ କବି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡ ଗ୍ରାମରୁ ପତ୍ନୀଙ୍କ ନିକଟରୁ ରିଲିଫ ବାଣ୍ଟିବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳରେ ଭାସି ଯାଉଛନ୍ତି, ଯଦି ସେମାନଙ୍କ ତୁଣ୍ଡରେ ମୁଁ ଟିକେ ଦାନା ଦେଇପାରେ, 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଲାଭ କରିଥିବା ମଣିଷ ଜୀବନକୁ ସାର୍ଥକ କରିପାରିବି। ଏ ମା ମାନେ ଦେଖ, ଗୋପବନ୍ଧୁ ଦାସ ରିଲିଫ ବାଣ୍ଟିବା ପାଇଁ ଯିବା ପୂର୍ବରୁ ରୋଗ ଶଯ୍ୟାରେ ମାର କୋଳରେ ଛୁଆକୁ ଶେଷ ଦର୍ଶନ କରି ଆଉଁସି ପାଉଁସି ରକ୍ତ ମାଂସ ଶରୀରକୁ ଦୃଢ଼ତା ସହକାର ନିସ୍ୱାର୍ଥପର ସେବା ପାଇଁ ଆଜ୍ଞା ଚାଲି ଯାଇଥିଲେ ବନ୍ୟା ପ୍ଲାବିତ ଅଞ୍ଚଳକୁ। ବାପ ସିନା ଚାଲିଗଲା, ହେଲେ ମାର ମମତା କାନ୍ଦି ଉଠିଲା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ତା ଛୁଆକୁ ଜନ୍ମ ଦେଇଛି, ଏତିକି ଟିକେ ଦୁଃଖ ଛୁଆର ସେ ସହ୍ୟ କରିପାରିବ ନାହିଁ। ଯେଉଁ ମା ରାତି ରାତି ଅନିଦ୍ରା ରହି ତା ଛୁଆକୁ ଛୋଟରୁ ବଡ଼ କରିଛି, ସେଇ ମା କେବେ ସମ୍ଭାଳି ପାରିବ? ରୋଗ ଶଯ୍ୟାରେ ପୁଅ ମା ମା ବୋଲି ଚିତ୍କାର କରୁଛି। ଏ ମା, ଏ ରୋଗ ଯନ୍ତ୍ରଣାକୁ ମୁଁ ଆଉ ଏ ଶରୀରରେ ସହ୍ୟ କରିପାରୁନି। ହେଲେ ମା ବୁଝଉଛନ୍ତି, କହିଲେ, ଧନରେ, ବାପାରେ, ତୁ ଟିକେ ରୋଗ କଷ୍ଟକୁ ଶରୀରରେ ସହ୍ୟ କରିଯା। କାହିଁକି ଜାଣୁ ନା? ତୋ ପିତାଶ୍ରୀ ଗୋପବନ୍ଧୁ ଦାସ ଘରେ କାଣି କଉଡ଼ିଟିଏ ସୁଦ୍ଧା ରଖି ନାହାନ୍ତି। ମୁଁ ତତେ ଟିକେ ଡାକ୍ତରଖାନା ନେଇଯାଆନ୍ତି, ହେଲେ ବାପା, ଏ ଯଦି ଆମେ ପର୍ଣ୍ଣ କୁଟୀର ମଧ୍ୟରୁ ବାହାରକୁ ପାଦ କାଢିବା, ତେବେ ବନ୍ୟା ଜଳ ଆମ ମା ପୁଅକୁ ଭସେଇ ନେଇଯିବ। ଘରେ ରହିଲେ ମରିବା, ବାହାରକୁ ଗଲେ ବି ମରିବା। ତେଣୁ ଧନରେ, ଇଏ ସୁଆଣ୍ଡ ଗ୍ରାମରୁ ପୁରୀବା କେତେ ବାଟ? ସେଇ ଜାଗାରେ ଜଗତର ଡାକ୍ତର ବଡ଼ ଦେଉଳରେ ନିବାସ କରିଛନ୍ତି। ତେଣୁ ଆମେ ଏଇ ଜାଗାରେ ରହି ତାଙ୍କର ଶରଣାପନ୍ନ ହୋଇଯିବା। କୋଳରେ ଛୁଆକୁ ଧରିଲେ ମା, ରୋଗ ଯନ୍ତ୍ରଣାରେ ଛୁଆଟି ଛଟପଟ ହଉଛି ଆଜ୍ଞା, ଆଖିରୁ ଧାର ଧାର ଲୋତକ ଝରି ଯାଉଛି। ଦେଖନ୍ତୁ ଆଜ୍ଞା, ସେ ଏମିତି ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ, ମାଟିର ଦୀପରେ ତେଲ ଟିକେ ଭରିବା ପାଇଁ ତାଙ୍କ ପାଖରେ କାଣି କଉଡ଼ିଟିଏ ସୁଦ୍ଧା ନଥିଲା। ତେଣୁ ମାଟିର ଦୀପରେ ଲୁହ ରୂପକ ତେଲକୁ ଭରିଦେଲେ। ପିନ୍ଧିଥିବା ଲୁଗାର ଚିରା ପଣତରୁ କପଡ଼ା ଖଣ୍ଡିଏ ଚିରି ଦେଇ ସଳିତା କରିଦେଇ ଦୀପରେ ଭରିଦେଲେ। ପୁଅକୁ କୋଳରେ ଧରି ଆଜ୍ଞା ଜଗନ୍ନାଥ ସ୍ୱାମୀଙ୍କର ଶରଣାପନ୍ନ ହୋଇଗଲେ। ଡାକିଲେ, ହେ ଜଗତକର୍ତ୍ତା, ହେ ବିଶ୍ୱପତି, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ସର୍ବଜିଅନ୍ତା ପ୍ରଭୁ, ଦେଖ ପ୍ରଭୁ, ମୋ ସ୍ୱାମୀ ନିସ୍ୱାର୍ଥପର ସେବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ଚାଲି ଯାଇଛନ୍ତି। ଆମ ଦୁଇ ଜଣଙ୍କର ସ୍ୱାର୍ଥ ଏକୋଇର ବଳା ବିଶିକେଶନ ଚୋରରେ କମ୍ପୁଛି ପ୍ରଭୁ, ଆମ ପାଖରେ ସେତିକି ସମ୍ବଳ ନାହିଁ ଯେ ଆମେ ତାର ଚିକିତ୍ସା କରିପାରିବୁ। ହେଲେ ମୁଁ କଣ କରିବି? ବନ୍ୟା ପ୍ଲାବିତ ଅଞ୍ଚଳରେ ବାହାରକୁ ବାହାରିବା ପାଇଁ ସତ ସାହସ ପାଉନାହିଁ। ତେଣୁ ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ହେ ପ୍ରଭୁ, ମୋ ଛୁଆର ରୋଗ ଯନ୍ତ୍ରଣାକୁ ଶରୀରରୁ ମୁକ୍ତି କରିଦେଇ ମୋ ଛୁଆକୁ ଟିକେ ସୁସ୍ଥ କରେଇ ଦିଅ, ନଚେତ ତୁମ ପ୍ରଭୁ ନାମରେ କଳଙ୍କର ନିନ୍ଦା ବାଜା ଚତୁଃପାର୍ଶ୍ୱରେ ବାଜି ଉଠିବ।
ଅଥଳାନି ରେ ତୁ ଏକା ନାଉରିଆ।
ଏ ବିଶ୍ୱ ଚିନ୍ତାମଣି, ଏ ଅଥଳ ସାଗର ମଧ୍ୟରେ ତୁମେ ଯଦି ନାଉରିଆ ସାଜି ମୋ ନାବଟିକୁ କୂଳରେ ଲଗେଇ ନଦବ, ତେବେ ରୋଗର କଷ୍ଟକୁ ସହ୍ୟ କରି ନପାରି ମୋ ଏକଇର ବଳା ବିଶି କେଶନ ମୋ କୋଳରେ ଶେଷ ନିଶ୍ୱାସ ତ୍ୟାଗ କରିବ।
ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତାରି ଲଗାଇ କୂଳେ, ତୁ ଏକା ନାଉରିଆ। ଅଥଳାନି ରେ ତୁ ଏକା ନାଉରିଆ, ତୁ ଏକା ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତାରି ଲଗାଇ କୂଳେ, ତୁ ଏକା ନାଉରିଆ, ତୁ ଏକା ଅଥଳାନି ରେ, ତୁ ଏକା ନାଉରିଆ, ତୁ ଏକା। ଜାଣେ ନା କାହିଁ ଥାଉ ଏତେ ଦୂରେ କା, ଜାଣେ ନା କାହିଁ କାଉ ମରମେ ଥରେ ହେଲେ ଧରିନି ତ ନା, ମରମେ ଥରେ ହେଲେ ଶୁଣିଛି ଲୋକ ମୁଖ, ଶୁଣିଛି ଲୋକ ମୁଖ, ମୋ ଘର ପୁରୀ ଘରେ, ତୁ ଏକା ନାଉରିଆ, ତୁ ଏକା ଅଠାରାଣୀ ରେ, ତୁ ଏକା ନାଉରିଆ, ତୁ ଏକା। ସୁଖରେ ଖୋଜି ନାହିଁ ଡାକୁଛି ଦୁଃଖେ ଆଜି, ସୁଖରେ ଖୋଜି ନାହିଁ ମୋ ଟାଣ ଦମ୍ଭ ଯେତେ ସବୁ ଗଲାଣି ଭାଜି, ମୋ ଟାଣ ଦମ୍ଭ ଯେତେ ଏକା ନାଉରିଆ, ତୁ ଏକା ଅଛାଳାନି ରେ, ତୁ ଏକା ନାଉରିଆ, ତୁ ଏକା ତୋ ବିନା ଧୀରେ, ତୋ ବିନା ଧୀରେ ମୋ ତରିଲ ଗାଈ କୂଳେ, ତୁ ଏକା ନାଉରିଆ, ତୁ ଏକା ଅଛାଳନି ରେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ଏ ମା ମାନେ କେତେ ଆକୁଳ ବିକଳ ଚିତ୍କାର କରି ଛୁଆ ଦେହରୁ ରୋଗମୁକ୍ତ ପାଇଁ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଗୋଟେ ମା ଅଳି କରି ଚାଲିଲା। ଏ ବିକଳ କ୍ରନ୍ଦନ ପ୍ରଭୁଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରିଲା ନାହିଁ। ମା ମା ଡାକି ଡାକି କିଛି ସମୟ ଅନ୍ତରରେ ପୁଅଟି ମା କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ମାର ମମତା କାନ୍ଦି ଉଠିଲା, କହିଲା, ଧନରେ, ବାପାରେ, ମୋ ଜୀବନରେ ତୁ ପଛେ ଚାଲି ନ ପାର, କଥା କହି ନ ପାର, ହେଲେ ମୁଁ ତୋତେ ଛାଡି ବଞ୍ଚିବି କେମିତି? ଏ ମା ମାନେ, ଟୀକା ଗୋବିନ୍ଦ ଚନ୍ଦ୍ରରେ ଏହାର ପ୍ରମାଣ ଅଛି। କହିଲା, କେ କାନ୍ଦିବ ଦିନ ଏ ଦଶରା କୁମାର, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରତେ ମରିବାର ଯୁଗା ତୋର। ଏ ପୁଅ, ଏ ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ, ମାର ଶରୀର ଯେତେ ଦିନ ପର୍ଯ୍ୟନ୍ତ ମାଟିରେ ନ ମିଶିଛି, ମାର ମମତା ସେମିତି ଘୁମୁରି ଘୁମୁରି କାନ୍ଦି ଉଠେ। ଏ ମା ମାନେ, ଛୁଆକୁ ହରେଇଥିବା ମାର ଦୁଃଖ ସେଇ ମାଟି କେବଳ ହିଁ ବୁଝେ। କଲା, ପକାଇ ଆସିବେ ଏ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋ। ମଲା ଗଲା ଭଳି ଦି ଘଡ଼ି କାନ୍ଦିବେ, ଜଣେ ନ ଯିବେ ଶଙ୍କରର, ଜଣେ ନ ଯିବେ। ତେଣୁ ଆଜ୍ଞା, ମଲା ଦେହର ଛୁଆକୁ ଧରି ମା ଅନେକ ସମୟ କାନ୍ଦିଲା। ପରିବାର ବର୍ଗ ମୃତଦେହକୁ ମା ଠାରୁ ଛଡ଼େଇ ନେଇଗଲେ। ଏମିତି ଅନେକ ଦିନ ଗତ ହୋଇଗଲା। ରିଲିଫ ବାଣ୍ଟି ବନ୍ୟା ପ୍ଲାବିତ ଅଞ୍ଚଳରୁ ଫେରି ଆସିଲେ ଗୋପବନ୍ଧୁ ଦାସ। ଗଲାବେଳେ ପତ୍ନୀ କାନ୍ଦୁଥିଲେ, ଆସିଲା ବେଳେ ବି ପାଦ ଦୁଇଟି ଧରି କାନ୍ଦିଲେ। ତେଣୁ ରକ୍ତମାଂସ ଶରୀରରେ ଉଭୟ କଷ୍ଟକୁ ସହ୍ୟ କରି ନପାରି ବାପା ମା ଡାକରୁ ବଞ୍ଚିତ ହୋଇଥିବା ଗୋପବନ୍ଧୁ ଦାସ ଆଜି ଆଜ୍ଞା ଅମୀୟ ଲିଖନରୁ ଲେଖି ପକେଇଲେ, ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼। ପ୍ରକୃତରେ ଆଜ୍ଞା ଗୋପବନ୍ଧୁ ଦାସଙ୍କର ଶରୀରରେ କେତେ ମାଂସ ହାଡ଼ ଥିଲା ଯେ ଏ ସ୍ୱରାଜ୍ୟର ଗାଡ଼ ପୁରିଗଲା? ନାଇଁ ଆଜ୍ଞା, ତାଙ୍କ ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ନିସ୍ୱାର୍ଥପର ବାଣୀ ଆମକୁ ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା। ଇଏ ତ ଗଲା କବିମାନଙ୍କର କଥା। 12 ବର୍ଷର ବାଳକ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି କୁମାରୀ 1200 ବଢ଼େଇଙ୍କ ଲାଗି କଳା ଘୁମୁର ପାଣିରେ ଆଜ୍ଞା ପ୍ରାଣକୁ ବିସର୍ଜନ କରିଦେଲା ପଛେ ବାପାର ମର୍ଯ୍ୟାଦା ରକ୍ଷା କଲା। ସାନ ସିନା ଦାନତା ମହାନତାର ପରିଚୟ ଦେଲା। ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାତି ଦେଲା ପଛେ ଇଂରେଜ ଫୌଜ ମାନଙ୍କୁ ନାବରେ ନଦୀ ପାର କରେଇ ଦେଇନଥିଲା। ତେଣୁ ଆଜ୍ଞା ଆସିଯିବା ବିଷୟବସ୍ତୁକୁ। କୁମାର କଚ ବାଳକ ଛୋଟ କିନ୍ତୁ ବୁଦ୍ଧି ମହାନ ଆଜ୍ଞା, ଚିନ୍ତାଧାରା ମହାନ ବଡ଼। ତେଣୁ ଯିବା ସମୟରେ ଆଜି ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ ଅଳି କଲା, କହିଲା, ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମେ ମୋତେ ଆଶୀର୍ବାଦ ଦିଅ। ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ମହତ କାର୍ଯ୍ୟରେ ମନୋନିବେଶ କରି ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବି। ତେଣୁ ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ର ଅକାଟ୍ୟ ଯୁକ୍ତିକୁ ସେ କାଟି ପାରିନଥିଲେ। ଯିବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର କଥା କହିଲେ, କହିଲେ, ରେ ବାଳକ, ତୁମେ ଯଦି ଯିବା ପାଇଁ ପ୍ରସ୍ତୁତ ତେବେ ମୋ କଥା ଟିକେ ଶୁଣିକରି ଯା। ଏ ରାଗ ଚକ୍ଷୁ ଆଜ୍ଞା ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। କହିଲେ, ବକ୍ତା ହେଲେ ସୁର ରାୟ, ହେ ବୃହସ୍ପତି ତନୟ, ସହଜେ ଅଳପ ବୟ ସତେ ତୋର ଭଲାରେ ଭଲା, ଭଲାରେ ଭଲା ଏ ଦୁରୂହ କାର୍ଯ୍ୟେ ମତି ଏ ଦେବାନୁ ହୋଇ ସଙ୍ଗତି ଶୁକ୍ର ସୁତା ଦେବ ଜାନି ରୂପେ ରୁଚିର ଭଲାରେ ଭଲା, ରୂପେ ରୁଚିର ଭଲାରେ ଭଲା, ତା ଶୋଭାରେ ହେଲେ ଲୋଭିତ ତା ଆରେ ଅନଳେ ପତଙ୍ଗ। ବକ୍ତା ହେଲେ ସୁରରାୟ। ବକ୍ତା ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ର। ଶ୍ରୋତା କିଏ ସେ ନା କୁମାର କଚ। କହିଲେ, ରେ ବାଳକ, ତୁମେ ଯଦି ଯିବା ପାଇଁ ଚାହୁଁଛ ମନେ ରଖ, ଶୁକ୍ରାଚାର୍ଯ୍ୟଙ୍କର ପରମା ସୁନ୍ଦରୀ କନ୍ୟା ଅଛନ୍ତି ଯାହାଙ୍କର ନାମ ହେଲା ଦେବଯାନୀ। ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ସଭାରେ ଲୋଭିତ ହବ, ତେବେ ତୁମର ଅବସ୍ଥା କଣ ହବ? କହିଲେ, ଅନଳ ଦେଖିଣ ପତଙ୍ଗ ଧାମନ୍ତି ଯେହ୍ନେ ଉଦବେଗ। ନିଆଁ ବୋଲି ଜାଣିକରି ପତଙ୍ଗ ମାନେ ତା ନିକଟକୁ ଯାଇ ଯେମିତି ନିଜର ପକ୍ଷକୁ ଛିଡେଇ ପକାନ୍ତି, ସେମିତି ଶୁକ୍ରାଚାର୍ଯ୍ୟ କ୍ରୋଧୀ ବୋଲି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଜଣେଇ ଦେଇଛନ୍ତି। ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ସଭାରେ ଲୋଭିତ ହୁଅ, ଅନଳରେ ପତଙ୍ଗର ଗତି ଯାହା ହେଉଛି ମର୍ତ୍ତ୍ୟପୁରରେ ତୁମର ଅବସ୍ଥା ସେଇଆ ହବ, ତୁମେ ଆଉ ଅମରାବତୀ ସ୍ୱର୍ଗପୁରକୁ ଆସିପାରିବ ନାହିଁ। ତେଣୁ ଆଜ୍ଞା ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ କୁମାର କଚ ଏକ ମନ ଏକଲେ ଏକ ଧ୍ୟାନରେ ଅମରାବତୀ ସ୍ୱର୍ଗପୁର ବର୍ଜନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯିବା ସମୟରେ ସମସ୍ତ ଦେବବୃନ୍ଦ ଏକତ୍ରିତ ହୋଇ କୁମାର କଚଙ୍କୁ ଆଶୀର୍ବାଦ ପ୍ରଦାନ କଲେ। କହିଲେ, ବିରାଜ ରାଜପୁତ୍ରାରୀ, ଆରେ ଯହ ନାମ ଚତୁରାକ୍ଷର, ପୂର୍ବାର୍ଦ୍ଧ ତବ ଶତ୍ରୁଣା ଏ ପରାର୍ଦ୍ଧ ତବ ହିତେନ। ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର, ଚାରୋଟି ଅକ୍ଷରରେ ଗଢା ଆଜ୍ଞା। ନାମଟି ହେଲା ମୃତ୍ୟୁଞ୍ଜୟ। ପୂର୍ବାର୍ଦ୍ଧ ତବ ଶତ୍ରୁନାମ, ପୂର୍ବର ଅର୍ଦ୍ଧ ହେଲା ମୃତ୍ୟୁ ଲାଗୁ ତୁମ ଶତ୍ରୁମାନଙ୍କ ଠାରେ। ପରାର୍ଦ୍ଧ ତବ ହିତେନ, ପରର ଅର୍ଦ୍ଧ ହେଲା ଜୟ, ଜୟ ଲାଗୁ ତୁମ ହିତ କାର୍ଯ୍ୟରେ। ଆଶୀର୍ବାଦକୁ ନେଇ କୁମାର କଚ ଆନନ୍ଦିତ ସହକାର ପ୍ରଫୁଲ୍ଲିତ ହୃଦୟରେ ଅମରାବତୀ ସ୍ୱର୍ଗପୁର ଆଜ୍ଞା ବର୍ଜନ କରୁଛନ୍ତି। ହଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ରାୟ ଏଠୁ ହେବ ଆଲୋଚନ, ବସି କରି ଶୁଣୁଥିବେ ବିଦ୍ୱାନ ସମାଜ।
କଥା ଅଛି କହିବି ମୁଁ ଆଜ। ମୁଁ ଏହିଠାରୁ କୁମାର କଚ ଧୀରେ ଧୀରେ ଗଲେ ହେ, ଓ ଅମରାବତୀ ପୁରକୁ ବର୍ଜନ ସେ କଲେ ହେ। ଯା ଏହିଠାରେ ଯାହା ଅଛି କହିବା ବୁଝାଇ।